Hello guys, good morning, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମର ଚାଲିଛି, ଆଜି ଆମର ଛାତଟା ପଡ଼ିବ, ତ ସେଥିପାଇଁ ଆମର ଉପରେ କ'ଣ ଛୋଟ ଛୋଟ ଜିନିଷ ଏଇଟା ଫଲ୍ ଯାକ ଟିକେ ଇଏ ହେଇଯାଇଛି, ସେଇଟା ପେପର ସବୁ ଦିଆହେଉଛି।
ଆପଣ ଦେଖିପାରୁଥିବେ କାଲି
ଯେଉଁଟା ଯେଉଁଟା ଟିକେ ଇଏ ହେଇଯାଇଛି, ଆମର ରଡ଼୍ ଯାକ ବାଜିକି ସେଟା ନଷ୍ଟ ହେଇଯାଇଛି ତ ଫଲ୍ସଟା। ତ ସେଟା ଲେବର ମାନେ ମନ ଇଚ୍ଛା ପକେଇଦେଲେ ରଡ଼୍ ଯାକ ଯେ ସବୁ ଉପରେ ସବୁ ଫଲ୍ସ ଯାକ ଫାଟିଗଲା।
ମିସ୍ତ୍ରୀ ଭଲ କାମ କରୁନଥିଲେ, ସେଇଥିପାଇଁ ଆଉଥରେ ପେପର।
ବୁଲୁ ବାବୁ ଭ୍ଲଗ୍ସ। ତ ସେଇ ଯାକ ଆମେ ପେପର ଦେଇଦେବା, ଏମିତି କିଛି ଅଛି। ଆଉ ଖରା ବହୁତ ହେଇଗଲାଣି, ଟାଇମ୍ ବି 11ଟା ପାଖାପାଖି ହେଇଗଲାଣି। ଏଇଟା ରଡ଼ଟା ପିଡ଼ା ସରିଛି, ଆଉ ସେପଟେ ତଳେ ଆମର ରୋଷେଇ ବି ସରିଗଲାଣି। ସେ ତଳେ ରୋଷେଇ ଫୋଷେଇ ଚାଲିଛି, ଏମିତି କିଛି। ହଉ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କେମିତି କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ମୁଁ କ୍ୟାମେରାମ୍ୟାନ୍କୁ ପାଇବି ନା ନାହିଁ ତ କିଏ ଚିନ୍ତାରେ ଅଛି। ଯଦି କ୍ୟାମେରାମ୍ୟାନ୍ ମିଳିଗଲା ତେବେ ସବୁ କିଛି ଦେଖିବା।
ବର୍ତ୍ତମାନ ଆମର ଛାତ କାମର ପୂଜା କାର୍ଯ୍ୟଟା ଚାଲିଛି। ଲେଟ୍ ହେଇଗଲା କିନ୍ତୁ ଖାଇ ପିଇକି ଖାଇଦେଲୁ, ତାପରେ ପୂଜା କାର୍ଯ୍ୟଟା ଚାଲିଛି। ଦେଖନ୍ତୁ ଏପଟୁ ସବୁ ଚିକେନ ଭାତିଆ ଖାଇ ଦେଇକି ସବୁ ପୂଜା କାର୍ଯ୍ୟଟା ସବୁ ଚାଲିଛି ଆମର ପୂଜା କାର୍ଯ୍ୟଟା। ବର୍ତ୍ତମାନ ଆମର ମସଲାଟା ଢଳେଇ ହେଇଗଲା ଏବେ ବର୍ତ୍ତମାନ ଦେଖନ୍ତୁ।
ବର୍ତ୍ତମାନ କ'ଣ ପାଇଁ ବନ୍ଦ ହେଇଛି ଟିକେ କହିବେ କି ଆଜ୍ଞା?
ବର୍ତ୍ତମାନ ଆମର ପାଣିର ଅଭାବ ଟିକେ ହେଇଯାଇଛି, ସେଇଥିପାଇଁ ଖରା ମାସଟା ତ ସେଇଥିପାଇଁ ଟିକେ ଅଭାବ ହେଇଗଲାଣି, ପାଣିର ସରିଗଲାଣି।
ଘର ଅଭାବ କିଛି ମାନେ 40% କାମ ହେଇଛି, 30%, 40% କାମ ହେଇଛି।
ହଁ, ପୁରା ଅଧା ପରସେଣ୍ଟ ସରିଗଲାଣି।
ଆଁ ଏଇ ଘରେ ବେଶୀ ଆମିଷ ହବ କାଇଁ ସେ ବୋଲେ ବେଙ୍ଗ ଗୋଟେ ସୁଇସାଇଡ୍ କରିଦେଇଛି। ବର୍ତ୍ତମାନ ଏତିକି ପରସେଣ୍ଟ ହେଇଛି, ପାଣି ଅଭାବ ବୋଲି। ଏ ବି ଇଟା ଇନେ ଗଦା ହେଇଛି, ପରେ କାଢି ହବ ନାହିଁ, ଆଡ଼କୁ ଘିଚି ଦେ। ଦେଖେ ତ, ଆ ଧ୍ୟାନକୁ ଘିଚି ଦେ, ହାନକୁ ତ ଏ ଦେ ତୋର ଆଡ଼କୁ। ବର୍ତ୍ତମାନ ଫୁଟୁଛି ଦେଖ, ଫୁଟୁଛି ବିନା ନିଆଁରେ, ମାନେ ଖରା ପାଇଁ। ଆଉ ଏଠି ଖରା ପାଇଁ ବୋଲେ ଫୁଟୁଛି ଦେଖ ଉପରେ ନିଆଁ ମୁଣ୍ଡଟା ଦେଖିଥିଲ ଏଇ ଖରା ବାଟ।
ହ୍ୟାଲୋ ଭାଇ, ଦେଖନ୍ତୁ ବର୍ତ୍ତମାନ ଆମର ଛାତ ପକାଟା ସରିଯାଇଛି। ଏପଟ ମିସ୍ତ୍ରୀ ମାନେ ଟିକେ ଲାଗିଛନ୍ତି, ଆହୁରି ମିସ୍ତ୍ରୀ ମାନଙ୍କର କାମ ସରୁନି। ଏପଟ ଦେଖନ୍ତୁ ପୁରା ଚାଲିଛି କାମଟା, ଗାଡ଼ିଟା ପୁରା ପଳେଇଲା। ଲୋକଙ୍କ ଗହଳି ପୁରା କମିଗଲା ବର୍ତ୍ତମାନ କାମ ସରିବାରୁ। ପୁରା ଦେଖନ୍ତୁ ଗାଡ଼ି ପୁରା ପଳଉଛି। ଏପଟ ପୁରା ସବୁ ଆମର ଫାଇନାଲଟା ହେଇଯାଇଛି ଆମର ଛାତଟା।
ଝିଅ କ'ଣ ପିଉଛୁ? କ'ଣ ପିଉଛୁ? ଦିନରେ ବି ଲାଇଟ୍ ଲଗେଇ।
ଲାଇଟ୍ ଲାଗିଛି?
କ'ଣ ପିଉଛୁ ରେ? ମଣ୍ଡା ନା ନାଇଁ ତାର
ଥଣ୍ଡା ସ୍ପ୍ରାଇଟ୍।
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 ପୁରା ଫେଣ ହେଇଛି, ଆଉ ପିଇଦବା ଟିକେ।
ପାଣି ଟିକେ ପିଇଦେବା କଥା।
ବଢ଼ିଆ ଫୁଲ ଅଛି।
ତମେ ପିଇଲେ ମାଛ।
ଏପଟେ ବାଇଗଣ ଫଳିଛି ନା ନାହିଁ ଚାଷୀ? ଓଏ ଚାଷୀ, ବାଇଗଣ ଫଳିଛି ନା ନାହିଁ?
ପଗଡଟା ଯାଇଛି କୁଆଡେ?
ବାଇଗଣ ଫଳିଛି ନା ନାଇଁ ଟିକେ ଦେଖେଇଆ।
ବାଇଗଣ ଦେଖିଲେ ଫୁଲ ଫୁଟିଛି, ଫଳିଛି।
ଏପଟେ ଦେଖେଇ ଆସିଲେ କାଇଁ?
ଏପଟେ ଦେଖାଯାଉନି, କିନ୍ତୁ ବାଇଗଣଟା ତଳେ ଗଛ ତଳେ ରହିଯାଉଛି, ତ ଲୁଚି ରହିଯାଉଛି, ଜଣା ପଡୁନି। ବର୍ତ୍ତମାନ ଏଇଠି
ଏଇପଟେ ଅଛି ବାଇଗଣ, ଦେଖ ଏଇଠି ବାଇଗଣ ଫଳିଛି
ହଁ ଲୁଚିକି ରହିଯାଇଛି। ଆମ ଏଇଟା ହଉଛି ଛୋଟ ବଗିଚା ସେପଟ।
ଛୋଟ,
ହଁ, ସାନ ଏଇଠି ଏଇଟା ହଉଛି କୁନ୍ଦୁରୁ ଲତାଟା ଏଇଟା।
କାଇଁ
ଆଉ
ଗୋଟେ ଏକା ଫଳିଛି। ଆଉ ଏଠି
ସେପଟ ଅଛି କଲରା ବଗିଚା।
ଏଇଟା କଦଳୀ ଗଛ।
ଆଉ ସେପଟ ଅଛି କଲରା ବଗିଚା ଅଛି। କଣ ଜାଣିଛ? କେବେ ଦେଖିନଥିବ ମାନେ କମେଣ୍ଟ ଖାଇବାର।
ଏଇଠି ଦେଖ ପୁରା ମୁଣ୍ଡରେ ଲାଗୁଛି। ନଡ଼ିଆ ଗଛରେ ଜତା କାହିଁକି ବାନ୍ଧନ୍ତି କିଏ ଜାଣିଛ କମେଣ୍ଟ କରିବ। ଏବେ କୁଆଡ଼େ ଯିବା
ଏବେ ଯିବା ପାଣିକୁ।
ସମସ୍ତେ ଟିକେ କହିଦିଅ।
ପାଣି ଆଡ଼େ, ପାଣି ଆଡ଼େ, ପାଣି ଆଡ଼େ।
ଏଠି ଗାଧେଇ ଯିବା।
ଗାଧେଇ ଯିବା, ଗାଧେଇ ଯିବା।
ହଉ ହଉ ଚାଲ।
ବୁଦୁ ବୁଦୁ ହେଇଯିବ।
ଯିବ ଆମର ଶଳା ଇଏ କଣ କୁମାର ସେଇଠି
କୁଆଡ଼େ ଫ୍ରେଶ୍ ନ ହେଇକି
ସେ ଟ୍ରେନରେ ଯିବି କହୁଛି।
ଗାଧେଇବୁ। ହଁ ଶଳା ଆଜି ଟ୍ରେନରେ ଯିବ, ଫାର୍ଷ୍ଟ ଟାଇମ୍ ଯିବ, ଝାଡ଼ା ପାଡ଼େ ଫ୍ରେଶ ହେଇକି ଯିବ।
ଟ୍ରେନରେ ଯିବୁ ଫାର୍ଷ୍ଟ ଟାଇମ୍ କି କ'ଣ? ଭଲରେ ଝାଡ଼ା ଫାଡ଼ା ଯାଇକି ନହେଲେ ଭିତରେ।
ତମେ ସିନା ଲାଟ୍ରିନରେ ସେଇ ବାଟରେ ନଗି ଦଉଛ ତମେ।
ରଖିଥାଉ।
ହଉ ଚାଲ, ସାବୁନ ଧର, ସଫାସଫି ହବ।